ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କ ସହିତ ପୁସ୍ତକ କ୍ରୟ କରିବା ପାଇଁ ଆପଣ କିପରି ଏକ ପତ୍ର ଲେଖିବେ, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି ଏବଂ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଆରାମସେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆମେ ଆଉ ଗୋଟେ ଆମର ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। କ'ଣଟି ଆପଣଙ୍କ ଏକ୍ଜାମ୍ପଲ୍ ଦେଇଛି, କିପରି ସେ ବିଷୟରେ ଆମେ ଡିସ୍କସନ୍ କରିବା, ସେ ଭିଡ଼ିଓଟେ ସେ ବିଷୟରେ ଆମେ ଆଗରୁ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବ୍ୟବସାୟୀରେ ଅନ୍ୟ ଜଣକୁ ଅଂଶୀଦାର ବା ଭାଗିଦାର ଭାବରେ ଗ୍ରହଣ କରିବା ପାଇଁ ବ୍ୟାଙ୍କ ନିକଟକୁ ଗୋଟେ ଚିଠି ଲେଖ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଫାଷ୍ଟ ତୁମେ ତାରିଖ ମେନସନ୍ କରିବ, କେଉଁ ତାରିଖ ତୁମେ ଲେଖୁଛ। ତାପରେ ପ୍ରେରକ, କିଏ ପଠଉଛି। ଯିଏ ପଠଉଛି ସେ ପ୍ରେରକ, ଯାହା ପାଖକୁ ପଠଉଛି ସେ ହେଉଛି ପ୍ରାପକ। ପ୍ରେରକ କିଏ ନା ମେମସ୍ ପ୍ରକାଶ ଆଣ୍ଡ କମ୍ପାନୀ, ପାଟକୁରା, କେନ୍ଦ୍ରାପଡ଼ା। ନିଜ କମ୍ପାନୀ ତୁମେ ମେନସନ୍ କରିବ। କାହା ପାଖକୁ ତୁମେ ପଠଉଛ? ବ୍ୟାଙ୍କର କର୍ମଚାରୀ ପାଖକୁ। ବରିଷ୍ଠ ଶାଖା ପରିଚାଳକ କିଏ ନା ୟୁକୋ ବ୍ୟାଙ୍କ, ପାଟକୁରା, କେନ୍ଦ୍ରାପଡ଼ା। ଏଠି ଦେଇଛି, ତମେ ତମ ଏକ୍ଜାମ୍ପଲ୍ ହିସାବରେ ଲେଖିବ, କିନ୍ତୁ ସମସ୍ତଙ୍କ ଲେଖା ସମାନ ରହିବ, କିନ୍ତୁ ମାନେ ଯେଉଁଟା ବୁଝଉଛି ଏଥିରେ ସେଗୁଟା ସେମ୍ ରହିବ, କିନ୍ତୁ ତମ ତାରିଖ, ତମ ନାଁ, ସେ ଅନୁସାରେ ତମେ ତମର ଚେଞ୍ଜ କରି ତମ ହିସାବରେ ତମେ ଲେଖିବ। ମହାଶୟ, ମୁଁ ହରେକୃଷ୍ଣ ଦାସ, ତମ ନାଁ ଲେଖିବ, ସାଧାରଣ ପରିଚାଳକ, ପ୍ରକାଶ ଆଣ୍ଡ କମ୍ପାନୀରୁ ମୁଁ ଜଣାଉଛି। ଆପଣଙ୍କ ବ୍ୟାଙ୍କରେ ମୋ ନାମରେ ଆକାଉଣ୍ଟ ନମ୍ବର 265 ଗୋଟେ ଚଳନ୍ତି ଜମା ଅଛି। ମାନେ ଆପଣଙ୍କ ବ୍ୟାଙ୍କରେ ମୋ ନାଁରେ ଗୋଟେ କ'ଣ ନା ଜମା ରହିଛି, ଯାହାକୁ ମୁଁ ଏକମାତ୍ର ସ୍ୱ ଅଧିକାରୀ ଭାବରେ କାରବାର କରୁଛି। ମାନେ କ'ଣ ନା ଯେଉଁଟା ଆକାଉଣ୍ଟ ନମ୍ବର ରହିଛି, ସେଥିରେ ଯେଉଁ ପଇସା ରହୁଛି, ସେଥିରେ କ'ଣ ନା ମୁଁ ନିଜେ ହିଁ ତା'ର ମାଲିକ, ମୁଁ ହିଁ ତାକୁ କ'ଣ ନା ମୋ ନିଜ ଅଧିକାର ହିସାବରେ ବ୍ୟବହାର କରୁଛି। ମୋ ସହିତ ଅନ୍ୟ ଜଣକୁ ମୋ ବ୍ୟବସାୟର ଅଂଶୀଦାର ଭାବେ 11/5/2024ରେ ପରଠାରୁ ଗ୍ରହଣ କରିବାକୁ ମନସ୍ଥ କରିଛି। ମାନେ କ'ଣ ନା ମୁଁ ଆଉ ଜଣେ ମୋର ବିଜନେସ୍ ପାର୍ଟନର ହିସାବରେ 11/5/24ରୁ ମୁଁ ଆଉ ଜଣଙ୍କୁ କ'ଣ ନା ମୋର ବିଜନେସ୍ ପାର୍ଟନର ହିସାବରେ, ମାନେ ନିଜ ସହିତ ଯୋଡ଼ି ହେବା ପାଇଁ ମୁଁ ତାକୁ କ'ଣ କରୁଛି ନା ମନସ୍ଥ କରିଛି, ମାନେ ମନେ ମନେ ଭାବିଛି। ତେଣୁ ଉପର ସୂଚିତ ଚଳନ୍ତି ଖାତାଟିର କାରବାର ଆମ ଦୁଇ ଜଣଙ୍କ ମଧ୍ୟରୁ କେହି ହେଲେ ଚଳାଇ ପାରିବାର ବ୍ୟବସ୍ଥା ଗ୍ରହଣ କରିବାକୁ ଅନୁରୋଧ। ମାନେ ଗୋଟେ ଜଏଣ୍ଟ ମୁଁ କରିବାକୁ ଚାହୁଁଛି, ସିଏ ରହିବ, ଆକାଉଣ୍ଟରେ ରହିବ, ମୁଁ ବି ରହିବି, ଯେପରି କ'ଣ ନା ଦୁଇ ଜଣ ଯାକ କ'ଣ ନା ସମାନ ପାୱାର ପାଇବେ, ଯେମିତି ସେ ଆକାଉଣ୍ଟଟାକୁ ଚଲେଇ ପାରିବେ। ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଚିଠି ଲେଖୁଛି, ଯେପରି କ'ଣ ନା ମୋର ଏ ଆବେଦନଟାକୁ ଆପଣ ସ୍ୱୀକାର କରନ୍ତୁ। ମାନେ କ'ଣ କହୁଛି ଏଠି ନା ବ୍ୟବସ୍ଥା ଗ୍ରହଣ କରିବାକୁ ମୁଁ କ'ଣ ନା ଆପଣଙ୍କୁ ଅନୁରୋଧ କରୁଛି। ତାପରେ କ'ଣ ଦେଲା? ଏହି ସମ୍ପର୍କରେ ମୋତେ କ'ଣ କରିବାକୁ ପଡ଼ିବ, ଦୟାକରି ତାହା ଜଣାଇବାକୁ ଅନୁରୋଧ। ମାନେ ଏସବୁ ମୁଁ ଚାହୁଁଛି ଏମିତି କରିବା ପାଇଁ, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ, ଆପଣ ଦୟାକରି ମୋତେ ଜଣାଇବାକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆପଣଙ୍କ ଠାରୁ ସୂଚନା ପାଇଲେ ମୁଁ ଏ ବିଷୟରେ ପରବର୍ତ୍ତୀ ପଦକ୍ଷେପ ନେଇପାରିବି। ମାନେ ଆପଣ ମୋତେ ଇନଫର୍ମେସନ୍ ଦେଲେ, ରାଇଟ୍ we ଦେଲେ, କ'ଣ ତାର ପ୍ରୋସେସ୍ ରହୁଛି, କେମିତି କ'ଣ କରିବାକୁ ପଡ଼ିବ, ମୁଁ ଆଉ ପରବର୍ତ୍ତୀ ପଦକ୍ଷେପ ନେବି ବୋଲି ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ତାପରେ ଧନ୍ୟବାଦର ସହ। ଧନ୍ୟବାଦ ସହ ମାନେ କ'ଣ? ଇତି ଆପଣଙ୍କର ବିଶ୍ୱସ୍ତ, ଏପଟେ ଲେଖିବ ତୁମେ, ଏଠି ଛାଡ଼ି ଦେଇଛି, ଇତି ଆପଣଙ୍କ ବିଶ୍ୱସ୍ତ, ତୁମ ନାଁଟି ମେନସନ୍ କରିବ। ଏଇଭଳି ତୁମେ କ'ଣ ନା ଆରାମସେ ତୁମ ବିଜନେସ୍ରେ ଆଉ ଜଣକୁ ବିଜନେସ୍ ପାର୍ଟନର କରିବା ପାଇଁ ବ୍ୟାଙ୍କ ନିକଟକୁ ଯଦି ଗୋଟେ ପତ୍ର ଲେଖିବାକୁ ପଡ଼ିଲା, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମଧ୍ୟ ଦେଲି, ଆପଣମାନେ କିପରି ତାକୁ ଆରାମସେ ଲେଖିପାରିବେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।